ଯୁକ୍ତ ଦୁଇ ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ କିଣିବା ବାବଦକୁ 30,000 ଟଙ୍କା ପ୍ରଦାନ କରିବେ ସରକାର। ହେଲେ ଆପଣ କେମିତି ପାଇବେ, ଏହାକୁ ନେଇ ଯାହା ବି କିଛି ଇନଫର୍ମେସନ ଆସିଛି, ଚାଲନ୍ତୁ ଆଜିର ଏଇ ଭିଡିଓରେ ଡିଟେଲ୍ସ ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଦ୍ୱାଦଶ ପାସ୍ କରିଥିବା 1500 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ଟଙ୍କା ମିଳିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟତା ଅର୍ଥ ସିଧାସଳଖ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟି ମାଧ୍ୟମରେ ଦିଆଯିବ। ପ୍ରତ୍ୟେକ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କାର ସହାୟତା ମିଳିବ। ତେବେ ଏଥିପାଇଁ ତାଲିକା ସହିତ ନୂଆ ମାର୍ଗଦର୍ଶିକା ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ୱେବସାଇଟରେ ଜାରି କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ପଞ୍ଜୀକରଣ କରି ନୂଆ ମାର୍ଗଦର୍ଶିକା ଅନୁସାରେ ନିଜର ବିସ୍ତୃତ ବିବରଣୀ ସହ ଆସନ୍ତା 18 ତାରିଖରୁ ଆବେଦନ କରିପାରିବେ। ଡିସେମ୍ବର 17 ତାରିଖ ଆବେଦନର ଶେଷ ଦିବସ ରହିଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ଦ୍ୱାରା ପରିଚାଳିତ 2023 ବାର୍ଷିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରୀକ୍ଷା ବା ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ବିଜ୍ଞାନରେ ପାସ୍ କରିଥିବା ଛାତ୍ରଛାତ୍ରୀ, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଓ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ମଧ୍ୟ ଆବେଦନ କରିପାରିବେ ବୋଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ସୂଚନା ଦେଇଛନ୍ତି। ଯଦି ଆପଣ ଏହି ସ୍କଲାରସିପଟିର ଅଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏହାର ଗାଇଡଲାଇନ କଣ ରହିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ହ୍ୱାଟ୍ସଆପ ଚ୍ୟାନେଲରେ ଆପଣ ଜଏନ କରିନିଅନ୍ତୁ। ସେଇଠି ମୁଁ ଆପଣଙ୍କୁ ଗୋଟେ ପିଡିଏଫ ସେଣ୍ଡ କରିବି। ସେଇ ପିଡିଏଫ ରେ ଏଇ ସ୍କଲାରସିପ ର ଗାଇଡଲାଇନ ଦିଆଯାଇଛି। ଆପଣ ସେଇଠୁ ରିଡ୍ କରିକି ଡିଟେଲ୍ସ ଜାଣିପାରିବେ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ଆପ୍ଲାଏ କରିପାରିବେ। ତାର ଲିଙ୍କ ମୁଁ ଆପଣଙ୍କୁ ହ୍ୱାଟ୍ସଆପ ଚ୍ୟାନେଲ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ କରିଦେବି। ତେଣୁକରି ଡିସ୍କ୍ରିପସନରେ ଲିଙ୍କ ଅଛି, ଲିଙ୍କ କ୍ଲିକ୍ କରି ଜଏନ କରିନିଅନ୍ତୁ। ଆପଣ ସେଇଠି ସବୁ କିଛି ଡିଟେଲ୍ସ ପାଇଯିବେ। Okay, thank you for watching.